ବିଳମ୍ବିତ ରାତିରେ ପୁରୀ ଜିଲ୍ଲା ନିମାପଡ଼ା ଥାନା ଅନ୍ତର୍ଗତ ଅମରପ୍ରସାଦରେ ଥିବା ସାଇ ମନ୍ଦିର ଓ ମା ବାଇଦେଇ ମନ୍ଦିରରୁ ଦୁର୍ବୃତ୍ତମାନେ ଲୁଟି ନେଇଛନ୍ତି ଠାକୁରଙ୍କ ବ୍ୟବହାର ସାମଗ୍ରୀ ରୂପା ଥାଳି, ଗ୍ଲାସ, ଚାମଚ, ମୁକୁଟ, ରୂପା ଛତ୍ରୀ ସହିତ ମାଙ୍କର ମୁକୁଟ ଓ ଚିତା। ମନ୍ଦିର କମିଟି ତରଫରୁ ମାର୍ଫତଦାର କୃଷ୍ଣଚନ୍ଦ୍ର ସାହୁଙ୍କ ସୂଚନା ଅନୁଯାୟୀ ରୂପା ପ୍ରାୟ 7 କିଲୋଗ୍ରାମ ସହିତ କିଛି ସୁନା ଓ ମନ୍ଦିର ହୁଣ୍ଡିରୁ ଟଙ୍କା ମଧ୍ୟ ଚୋରି ଯାଇଛି।
କୃଷ୍ଣଚନ୍ଦ୍ର ସାହୁ।
କ'ଣ ହେଇଛି ମନ୍ଦିରରେ ରାତିରେ ଚୋରି ହେଇଛି?
ରାତିରେ କୌଣସି ଦୁର୍ବୃତ୍ତ ପ୍ରାୟ 5ଟା ତାଲା କାଟିକିରି ପାଖାପାଖି 5 ଲକ୍ଷ ଟଙ୍କାର ରୂପା ସୁନା ଅଳଙ୍କାର ସବୁ ନେଇଛନ୍ତି। ବିଭିନ୍ନ ମୁକୁଟ, ଛତି ଆଉ ସୁନାର ଚିତା ଏସବୁ ନେଇଯାଇଛନ୍ତି। ତାପରେ ହୁଣ୍ଡିଟା ଭାଙ୍ଗିକିରି ତାପରେ ସିସିଟିଭିର ସବୁ ଡିସ୍କ, ହାର୍ଡ଼ ଡିସ୍କଟା ପ୍ଲସ୍ ମନିଟରିଂଟା ଏଗୁଡ଼ାକ ନେଇଯାଇଛନ୍ତି ସବୁ।
ଏଇଟା ଆନୁମାନିକ ରେଟ୍ କେତେ ହେବ?
ଆନୁମାନିକ 5 ଲକ୍ଷ ଟଙ୍କା ହେବ।
ଏ କେତେ ଜଣ କରିଲେ ତ ଅନୁମାନ କରୁଛନ୍ତି, କାହାକୁ ସନ୍ଦେହ କରୁଛନ୍ତି?
ଓ ସନ୍ଦେହ, ମନ୍ଦିର ତ ସମସ୍ତେ ଆସନ୍ତି, ସମସ୍ତେ ଭକ୍ତ, କାହାକୁ ଏପର୍ଯ୍ୟନ୍ତ ଆମେ ସନ୍ଦେହ ଘରକୁ ଆଣିନୁ। ଆମ ସେଇଟା ଚାଲିଛି ଆମ ଭିତରେ, ଆମର ଲୋକାଲ ଏନକ୍ୱାରି ସହିତ ପୋଲିସ ଏନକ୍ୱାରି ମଧ୍ୟ, ପୋଲିସ ବାଲା ସବୁ ଆସିଗଲେଣି।
ପୋଲିସ ଅଭିଯୋଗ କରିଛନ୍ତି?
ହଁ, ପୋଲିସରେ ସବୁଠି ଅଭିଯୋଗ ଆମର କରାଯାଇଛି। ନିମାପଡ଼ା ଏଇଟା ହେଉଛି ଜଏଣ୍ଟ ଆଡ଼ମିନିଷ୍ଟ୍ରେସନ୍, ନିମାପଡ଼ା ଆଣ୍ଡ ଗୋପ। ଆମେ ନିମାପଡ଼ା ଗୋପ ସବୁଠିକି ଜଣାଇ ସାରିଲୁଣି। ଆଉ ସେ ସମସ୍ତେ ବି ସକାଳ ଠାରୁ, ସକାଳ 6ରୁ ଆସିକରି ଏନକ୍ୱାରି କରିକରି ଯାଇଛନ୍ତି। ବୋଥ ଫାଣ୍ଡି ଅଫିସର ଚାରିଛକ, ଫାଣ୍ଡି ଅଫିସର ନୂଆହାଟ, ତାପରେ ଡିଏସ୍ପି, ଏସ୍ପିଙ୍କି ମଧ୍ୟ ଜଣାଗଲାଣି, ଜଣେଇ ଦିଆଗଲାଣି, ତେଣୁ ସମସ୍ତଙ୍କୁ ଜଣେଇ ଦିଆଗଲାଣି।
ମନ୍ଦିରର ପୂଜକ ଅମରେନ୍ଦ୍ର ଦାସ ଆଜି ଭୋରରୁ ମନ୍ଦିରକୁ ଆସି ମନ୍ଦିରର ଫାଟକ ଖୋଲାଥିବା ଦେଖି ପ୍ରଥମେ ମନ୍ଦିରର ମାର୍ଫତଦାରଙ୍କୁ ଜଣାଇଥିଲେ।
ଆପଣଙ୍କ ପରିଚୟ?
ମୋ ନାଁ ଅମରେନ୍ଦ୍ର ଦାସ, ମୁଁ ଏଇ ସାଇ ମନ୍ଦିରର ପୂଜକ ଅଛି।
କ'ଣ ଘଟିଥିଲା? ଆପଣ ଯେତେବେଳେ ଆଜି ପ୍ରଥମେ ଆସି ଦେଖିଲେ, କ'ଣ ଘଟିଥିଲା?
ମୁଁ ପ୍ରତ୍ୟେକ ଦିନ ଆସେ, ଯେମିତି ଆସେ, ଆଜି ମଧ୍ୟ ଭୋର 4ଟା 50 ସମୟରେ ଆସି ଯେତେବେଳେ ମନ୍ଦିରରେ ଉପସ୍ଥିତ ହେଲି, ପ୍ରଥମେ ଆସି ଗୁରୁସ୍ଥାନ ଖୋଲିଲି। ଗୁରୁସ୍ଥାନ ଖୋଲି ସାରିଲା ପରେ ଯେତେବେଳେ ଯାଏ ମନ୍ଦିର ପାଖକୁ, ମୁଖ୍ୟ ଦ୍ୱାର ଦେଖିଲା ବେଳକୁ ମୁଖ୍ୟ ଦ୍ୱାରର କୋଲ ଭଙ୍ଗାଯାଇଛି ଆଉ ସଟରରେ ମଧ୍ୟ ଦୁଇଟି ତାଲା ଲାଗିଥିଲା, ସେ ତାଲାକୁ ମଧ୍ୟ ଭଙ୍ଗାଯାଇଛି। ତାପରେ ମୁଁ ଯେତେବେଳେ ମନ୍ଦିର ଭିତରେ, ମୁଖ୍ୟ ମନ୍ଦିର ଭିତରେ ପ୍ରବେଶ କଲି, ଦେଖିଲି ଗଡ଼ରେଜର ଲକର୍ ଭାଙ୍ଗିଛନ୍ତି। ସେଇ ଲକର୍ ଭିତରେ ଥିଲା ବାବାଙ୍କର ଦୁଇଟି ରୂପା ମୁକୁଟ, ଚାନ୍ଦି ରୂପାର ମୁକୁଟ, ଗୋଟିଏ ରୂପା ଚିତା, ଆଉ ଗୋଟିଏ ସୁନା ଚିତା, 6ଟି ରୂପାର ଚେନ୍ ଏବଂ ବାବାଙ୍କର ମଥା ଉପରେ ପ୍ରାୟ 3 କିଲୋ ଓଜନର ଚାନ୍ଦି ରୂପାର ଗୋଟିଏ ରୂପାର ଛତ୍ରୀ ଥିଲା, ସେ ଛତ୍ରୀଟା ମଧ୍ୟ ନେଇଯାଇଛନ୍ତି। ବାବାଙ୍କ ପାଦରେ ଗୋଟେ ରୂପାର ଗୋଟେ ବଳା ଥିଲା, ସେଇଟାକୁ ମଧ୍ୟ ନେଇଯାଇଛନ୍ତି। ଆଉ ଗୋଟେ କଥା, ଯେଉଁ ବାବାଙ୍କ ମନ୍ଦିର ସଂଲଗ୍ନରେ ଯେଉଁ ଅଛି ମା ବାଇଦେଇଙ୍କ ଠାକୁରାଣୀ, ସେ ଠାକୁରାଣୀଙ୍କର ମଧ୍ୟ କବାଟ ଭାଙ୍ଗି ଗୋଟିଏ ରୂପା ମୁକୁଟ ଏବଂ ଆଉ ଗୋଟେ ସୁନା ଚିତା ମଧ୍ୟ ନେଇଯାଇଛନ୍ତି। ଏଥିସହିତ ମନ୍ଦିର ଭିତରେ ମଧ୍ୟ ହୁଣ୍ଡି ବାକ୍ସ ଥିଲା। ହୁଣ୍ଡି ବାକ୍ସଟା ବହୁତ ଓଜନିଆ ହେଇଥିଲେ ବି ସେମାନେ ସେ ହୁଣ୍ଡି ବାକ୍ସକୁ ଟେକିକିରି ଆଣି ବାବାଙ୍କ ମନ୍ଦିର ପଛପଟେ ଥିବା ଲିମ୍ବ ଗଛ ମୂଳରେ ସେଇଟାକୁ ଭାଙ୍ଗିକିରି ମଧ୍ୟ ପଇସା ପତ୍ର ସବୁ ଲୁଟିକରି ନେଇଯାଇଛନ୍ତି। ଏବଂ ଆହୁରି ମଧ୍ୟ ଯେଉଁ ସିସି କ୍ୟାମେରା ଲାଗିଥିଲା ମନ୍ଦିରରେ, ଯେଉଁ 6ଟି ସିସି କ୍ୟାମେରା ଲାଗିଛି, ସେ ସିସି କ୍ୟାମେରା ଯେଉଁ କଣ୍ଟ୍ରୋଲ ରୁମ୍ରେ ଥିଲା, ସେ କଣ୍ଟ୍ରୋଲ ରୁମ୍ର ତାଲା ମଧ୍ୟ ଭାଙ୍ଗିକି ହାର୍ଡ଼ ଡିସ୍କ ଏବଂ ମନିଟର ମଧ୍ୟ ନେଇଯାଇଛନ୍ତି।
ଆପଣ ଏଇ ଘଟଣାକୁ ପାଇଁ କାହାକୁ ସନ୍ଦେହ କରୁଛନ୍ତି କି?
ସନ୍ଦେହ ତ ଚୋର ତ ସେମିତି ମୁଁ କିଛି ସନ୍ଦେହ ମନରେ ନାହିଁ। ବହୁତ ବ୍ୟକ୍ତି ଏଠିକୁ ଆସୁଛନ୍ତି, ଏଠି ଯାଉଛନ୍ତି, ଆଉ ସନ୍ଦେହ ଆଉ କାହାକୁ ଆଉ କରିବି?
ଏଇ ଘଟଣାରେ ପୋଲିସ କ'ଣ ପଦକ୍ଷେପ ନେଇଛି?
ହଁ, ତାପରେ ପ୍ରଥମେ ମୁଁ ଇନଫର୍ମେସନ୍ ଦେଲି। ମୁଁ ଯେତେବେଳେ ଦେଖିଲି, ପ୍ରଥମେ ନର୍ଭସ୍ ହେଇଗଲି। ଆଉ ତାପରେ ମୁଁ ସାଙ୍ଗେ ସାଙ୍ଗେ ଇନଫର୍ମେସନ୍ ଦେଲି। ଏଇ ମନ୍ଦିର କମିଟିର ଯିଏ ଅଛନ୍ତି, ଟ୍ରଷ୍ଟର ମୁଖ୍ୟ ଅଛନ୍ତି ଚୈତନ୍ୟ ସାହୁଙ୍କୁ ପ୍ରଥମେ ଖବର ଦେଲି। ସେ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲେ ଏବଂ ଅନ୍ୟ ଜଣେ ସଦସ୍ୟ ମଧ୍ୟ ଅଛନ୍ତି ଟ୍ରଷ୍ଟର, ସତ୍ୟରଞ୍ଜନ ସାହୁ, ତାଙ୍କୁ ମଧ୍ୟ ଖବର ଦେଲି। ସାଙ୍ଗେ ସାଙ୍ଗେ ସେମାନେ ମଧ୍ୟ ଗାଁ ବାଲା ସହିତ ସମସ୍ତେ ଡକାଡକି ହେଇ ଆସି ଏଠାରେ ପହଞ୍ଚିଲେ ଏବଂ ସବୁ ମନ୍ଦିର ସବୁ ଦେଖିଲେ, ସବୁ ଯେମିତି ଚୋରି ଜିନିଷ ଯାଇଛି ସେମାନେ ଦେଖିଛନ୍ତି ସବୁ।
ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧିକାରୀ ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ଏସ୍ଡିପିଓ ଦେବାଶିଷ ମିଶ୍ର, ଗୋପ ଥାନା ଅଧିକାରୀ କେଦାର ବେହେରା, ନିମାପଡ଼ା ଥାନାର ଏସ୍ଆଇ ଜୁଝା ସିଂ, କାକଟପୁର ଥାନା ଅଧିକାରୀ ସୁଶାନ୍ତ ସାହୁ, ଚାରିଛକ ଫାଣ୍ଡି ଅଧିକାରୀ ସନ୍ତୋଷ ସାହୁ ଓ ନୟାହାଟ ଫାଣ୍ଡି ଅଧିକାରୀ ବାବୁଲି ଚରଣ ପ୍ରଧାନ ଉପସ୍ଥିତ ରହି ତଦନ୍ତ ଆରମ୍ଭ କରିବା ସହିତ ସାଇଣ୍ଟିଫିକ୍ ଅଫିସର ଏମ୍ ସାରଙ୍ଗିଆଙ୍କ ସହ ପୁରା ଟିମ୍ ଆସି ତଦନ୍ତ ଆରମ୍ଭ କରିଛି। ପୁରୀରୁ ଆମ ସ୍ୱତନ୍ତ୍ର ପ୍ରତିନିଧି ମନମୋହନ ସ୍ୱାଇଁଙ୍କ ସହିତ ନିଆଳିରୁ ପୂଜାରାଣୀ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଆ ଟିଭି ଲାଇଭ୍ ନ୍ୟୁଜ୍।